ଗାଇଜ୍, ରିଲାକ୍ସ ଇନସାନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ଇତିହାସ ଗବାହ ଅଛି କି କେତେ ବାବାସ ଆଉ ମାତାସ ଏ ଯାଇଛନ୍ତି ଭଣ୍ଡ ଗୁଡ଼ା। ଏବେ ଯାଏଁ ତ ସାରଥିର ଭକ୍ତମାନେ ଯାଇନାହାନ୍ତି। ଏବେ ବି ଫେସବୁକର ଗୋଟେ ତାଙ୍କର ପୁରା ବ୍ଲୁଟିକ୍ ବାଲା ଚ୍ୟାନେଲ ଅଛି, ଯୋଉଠି ପୋଷ୍ଟ ହଉଛି ବାବାଙ୍କର କେବେ କ'ଣ କୋଉଠି କ'ଣ ହବ।
कौन है ये लोग, कहां से आते हैं ये?
ଆପଣମାନେ ପଚାରୁଥିବେ ମୁଁ କାହିଁ ସେଠି ଜଏନ୍ କରିଛି। କାରଣ ମୁଁ ଏଇ ନମୁନା ମାନଙ୍କୁ ଦେଖିବାକୁ ଜଏନ୍ କରିଛି, କେତେ କେତେ ନମୁନା ଅଛନ୍ତି ତାଙ୍କ ଏଇ ଯୋଉ ସିକ୍ରେଟ ଗ୍ରୁପରେ ମୁଁ ଜଏନ୍ କରିଛି ଫେସବୁକରେ। ତ ଏବେ ତ ଆଉ ତିନିଟି ମୁଖ୍ୟ ବାବା ମାତାସ ଘାଣ୍ଟୁଛନ୍ତି, ତାଙ୍କ ଉପରକୁ ଟିକେ ଆମେ ଆଖି ପକେଇବା। ଚାଲ ପ୍ରଥମେ ଆରମ୍ଭ କରିବା ଭୁବନେଶ୍ୱରରୁ। ଭୁବନେଶ୍ୱରରେ ଥିବା ଆମର ଭୂତଙ୍କ ସଭାପତି,
ମୁଁ ଭୂତମାନଙ୍କର ପ୍ରେସିଡେଣ୍ଟ ଅଛି।
ଭୂତ ବାବା।
ଉମାଦେଶ ଶତାବ୍ଦୀ ମଣିମଣ୍ଡପ ରତ୍ନ ବିଦ୍ୟାସ୍ୟ ପରିଗତಂ ପରିପୀତବର୍ଣା ପୀତାମ୍ବର ବର୍ଣ୍ଣମାଲ୍ୟ ବିଭୂଷିତାଙ୍ଗୀ ଦେବୀଂ ସ୍ମରାମି।
ବାह, ପୁରା ମନ୍ତ୍ର ପୁରା ପରଫେକ୍ଟ ପଢୁଛନ୍ତି। ମୁଁ ଜାଣିନି ଅବଶ୍ୟ କି ମନ୍ତ୍ର, କିନ୍ତୁ ପଢୁଛନ୍ତି ଜାଣିକି ତ ଗୋଟେ କ'ଣ ତାଡୁଛନ୍ତି ଆଉ ଘିଅ ଫିଅ ଢାଳିକି ଆଉ।
ଯେକୌଣସି ଗୋଟେ ତାନ୍ତ୍ରିକ ଷଟକର୍ମରେ ସିଦ୍ଧି ପାଇଁ ବା ଆପଣଙ୍କ ଉପରେ ଯଦି କିଏ କୌଣସି ବ୍ଲାକ୍ ଯାଦୁ କରିଛି, କଳା ଯାଦୁ କରିଛି, ବ୍ଲାକ୍ ମ୍ୟାଜିକ୍ କରିଛି ବା କୌଣସି ତନ୍ତ୍ର ମନ୍ତ୍ର କରିଛି, ତାର କାଟ ପାଇଁ।
अरे कहना क्या चाहते हो?
କ'ଣ କିଏ ଆପଣଙ୍କୁ ବ୍ଲାକ୍ ଯାଦୁ କରିଛି, କଳା ମ୍ୟାଜିକ୍ କରିଛି, କଳା ଯାଦୁ କରିଛି, ବ୍ଲାକ୍ ମ୍ୟାଜିକ୍ କରିଛି, ସବୁ ଗୁଡାକୁ ଗୋଟେ କଥା। ତ କ'ଣ ଯୋଉ ସରଲାର୍ଥ ଯେମିତି ଲେଖନ୍ତି ଆମେ, what is data, data is the call, data is data is data. Script ଟିକେ ଭଲସେ ଲେଖିବା କଥା ନା ଆଉ।
ଏବଂ ଯଦି ଘରେ କିଛି ଆପଣଙ୍କର ପିତୃ ଦୋଷ ଅଛି ବା ଆତ୍ମା ଦୋଷ ଅଛି ବା ଘରେ କୌଣସି ଆତ୍ମା ଦୁଷ୍ଟ ଆତ୍ମା ଯିବା ଆସିବା କରୁଛି, ତାକୁ ସେ ଘରୁ ବାହାର କରିବା ଏବଂ ଘରକୁ ଶାନ୍ତି କରିବା ଏବଂ ଆପଣଙ୍କ ପରିବାରକୁ ଶାନ୍ତି କରିବା। ଯଦି ବହୁତ ପରିଶ୍ରମ କରି କିଛି ବି ସଫଳତା ମିଳୁନି,
ବାଳ ନା।
କାମ କରନା, ମୋ ଆତ୍ମାଟାକୁ ନେଇକି ସେଇଠି ଶାନ୍ତି କରିଦିଅ, ତାପରେ ନିଜେ ବି ସେଇଠି ଯାଇକି ଶାନ୍ତି ହେଇଯା। ତ ଆମେ ତ କେବେ ଶାନ୍ତ ହବ ନା, ଆଉ ମତେ ହିଁ ଶାନ୍ତ କରିଦିଅ ସେଇଠି।
କରିକି କରେ ଆପଣଙ୍କୁ ଆସିବା ଦରକାର ନାହିଁ। ସେ ଘରେ ବସିକି ଆପଣ ଚାହିଁଲେ ଖାଲି ଆଉ କଲ୍ ଟିକେ କରିଦେଲେ ମୁଁ ଏଠି ହୋମ ଯଜ୍ଞ କରିକି ଖାଲି ଆପଣ କଲ୍ କରିଦେଲେ ମୁଁ ଏଠି ବସିକି ଆପଣଙ୍କର ସମସ୍ୟା ଦୂର କରିଦେବି।
ଭାଇ, କି ଡିଜିଟାଲ ଯୁଗ ହେଲା! ସେପଟରେ ଆର୍ତ୍ତତ୍ରାଣ ବାବା କହୁଛନ୍ତି ମୁଁ ଫୋନରେ କରୋନା ଭଲ କରିଦେବି, ଏପଟରେ ଇଏ ବାବା କହୁଛନ୍ତି ଫୋନରେ ସବୁ ତନ୍ତ୍ର ମନ୍ତ୍ର ବି ଠିକ କରିଦେବେ। ଭାଇ, କି ଯୁଗ ହେଲା ରେ!
ଶରୀର କଷ୍ଟ ରହୁଛି, ରୋଗରେ ପଡ଼ିକି ବହୁତ ଆପଣ କଷ୍ଟ ପାଉଛନ୍ତି, ରୋଗ ଭଲ ହଉନି।
ହେଇ ରୋଗ କଷ୍ଟ ଆର୍ତ୍ତତ୍ରାଣ ବାବାଙ୍କ କଥା କହୁ କହୁ ଇଏ ବି କଣ ଭଲ କଲେଣି। ତମେ କଣ ଭଲ କରିବ? ସେପଟରେ ତାଙ୍କ ପାଖରେ ଡିଭାଇନ ଟଚ୍ ଅଛି, ଯୋଉଟା ତମ ପାଖରେ ନାହିଁ।
ଡିଭାଇନ ଟଚ୍।
ତମେ ଖାଲି ମନ୍ତ୍ର ଫନ୍ତ୍ର କରୁଛ, ତାଙ୍କ ପାଖରେ ଡିଭାଇନ ଟଚ୍ ଅଛି।
ଡିଭାଇନ।
ତ ଡିଭାଇନ ଟଚ୍ ବାବାଙ୍କ କହିବା କଥା କଣ ନା, ସେ ପୁଣି ଗୋଟେ ଇଣ୍ଟରଭ୍ୟୁରେ ଆସିଛନ୍ତି ଆଉ ଯୋଉଠି କହିଛନ୍ତି କି
ଶିବ କହିଲେ, ତମ ପାଖରେ ତ ଅଲୌକିକ ଶକ୍ତି ଅଛି, ସେ ଅଲୌକିକ ଶକ୍ତି ଲୋକମାନେ ଛୁଇଁଲେ ତା ରୋଗ ଦୁଃଖ କଷ୍ଟ ଦୂର ହେଇଯିବ।
ହଁ, ମତେ ବି କାଲି ସ୍ୱପ୍ନାଦେଶ ଆସିଥିଲା କି ତମ ଭଳିଆ ଭଣ୍ଡ ବାବା ଆଉ ଭୂତ ସଭାପତି ମାନଙ୍କ ଉପରେ ଟିକେ ଭିଡ଼ିଓ ଗୋଟେ ଆଣିବାକୁ। ସେଥିପାଇଁ ମୁଁ ଆଜି ଭିଡ଼ିଓ ନେଇକି ଆପଣମାନଙ୍କ କତିକି ପଳେଇ ଆସିଛି। ଆଉ ତମେ ତ ଜାଣିକି ହଉଛ ସେ ଯୋଉ ଫୁକୁରାର ଚୁଚାର 2.0 ଭର୍ସନ। ଅବଶ୍ୟ ଟୋକା ବେଳେ ଚୁଚା ଭଳିଆ ଦେଖାଉଥିବ ମତେ କାହିଁ ଲାଗୁଛି। ତାକୁ ବି ସେଭଳିଆ ସ୍ୱପ୍ନ ହୁଏ, ସେ ଦୁନିଆ ଯାତ୍ରା କରେ। ତମେ ବି ବୋଧେ ସେଇ ଫିଲ୍ମ ଦେଖି ଦେଇ ପଳେଇ ଆଇଛ ବୋଧେ। ତାପରଠୁ ତମକୁ ସ୍ୱପ୍ନାଦେଶ ହେଇଛି। ଆଉ ସ୍ୱପ୍ନ ଗୋଟେ ଏମିତିଆ ଜିନିଷ କେହି ଜାଣି ବି ପାରିବେନି। ଆଉ ଆମର ତ ଏଠି ଓଡ଼ିଶାରେ, ଆଉ ଓଡ଼ିଶା କ'ଣ ଭାରତରେ, ଆମର ଟିକେ ଭାରି ସରଳ ବିଶ୍ୱାସୀ ଲୋକ। ଏଇଭଳିଆ କଥାକୁ ସାଙ୍ଗେ ସାଙ୍ଗେ ବିଶ୍ୱାସ କରିଦେବେ, ଧଡ଼କିନି ବିଶ୍ୱାସ କରିଯିବେ ଆଉ ଧଡ଼କିନା ପୁରା ଭିଡ଼ ଲାଇନ୍ ଲଗେଇଦେବେ।
सही बात है।
କିନ୍ତୁ ଗୋଟେ କଥା ମୁଁ ଦେଖିଛି, ୟାଙ୍କ ଭିଡ଼ିଓରେ ଯେତିକି କମେଣ୍ଟ ସବୁ ଯାଏ ଦେଖିଛି, ପ୍ରାୟ ଲୋକ ଲେଖିଥାନ୍ତି ନାଇଁ ଆମେ ତ କାହିଁ ଭଲ ହେଲୁନି, ଖାଲି ପଇସା ନେଇଯାଉଛି 500 ଟଙ୍କା 700 ଟଙ୍କା, କିନ୍ତୁ ରୋଗ ଭଲ ନାହିଁ, କିନ୍ତୁ ଫିସ୍ ନେଲା ବେଳକୁ ଟାଣି ଟାଣି ନେଇଯାଉଛି। ସେଇଥି ଉପରେ ଗୋଟେ ସେଠିକାର ଲୋକାଲ ମଉସା ଆମର କ'ଣ କହିଛନ୍ତି ଟିକେ ଦେଖିବା। ପୁରା ତ ଘାଣ୍ଟି ଦେଇଛନ୍ତି ରୋଷ୍ଟ କରି ତାଙ୍କୁ ଆଉ।
ଆମ ପଞ୍ଚାୟତରେ ତ ଗୋଟାଏ ଲୋକ ସେଠିକି ଭଲ ହେଇନାହାନ୍ତି, କେହି ଯାଉନାହାନ୍ତି।
ଲୋକାଲ ଲୋକ କେହି ଯାଉନାହାନ୍ତି, ଏ ଦୂର ଦୂରାନ୍ତରୁ ଏଇଭଳିଆ ନ୍ୟୁଜ୍ ପୋଡକାଷ୍ଟ ଦେଖିକି ଆଉଛନ୍ତି ଖାଲି। ଆପଣମାନେ ଭାବୁଥିବେ ଯୋଉ ପୋଡକାଷ୍ଟକୁ ଆସୁଛନ୍ତି ଏମାନେ ପଇସା ନେଉନଥିବେ, ଆଉ ଢେରେ ପଇସା ନେଉଥିବେ।
अरे बाप रे, ये तो धोती खोल रहा है।
ଯାହା ହଉ ସାରଥି ଯୁଗ ଟିକେ ପୋଡକାଷ୍ଟ ନଥିଲା, ନହେଲେ ଓହ ସେ ଆହୁରି ଭକ୍ତ ଅଲଗା ଚ୍ୟାନେଲରୁ ସବୁ ନେଇ ଆସିଥାନ୍ତା।
ନାହିଁ, ସେ ଥଣ୍ଡା ଜ୍ୱର ରୋଗ ମଧ୍ୟ ଭଲ କରିପାରିବେନି।
କଣ କହୁଛ ମଉସା? ବାବା କହୁଛନ୍ତି ତାଙ୍କୁ ଯୋଉ ରୋଗ ଆଇଲାକୁ ସେ ଖାଲି ଟଚ୍ କରିକି ଗୋଇଠା ମାରିକି ଭଲ କରିଦଉଛନ୍ତି, ତମେ କହୁଛ ଥଣ୍ଡା ଜ୍ୱର ଭଲ କରି।
କି କଥା ଏଗୁଡାକ, ଏ ଲଜ୍ଜା।
ଦେଖିଲେ ଓଡ଼ିଶାରେ ବାବା ନାହିଁ, ବାବା ମରୁଡ଼ି ପଡ଼ିଛି, ଏତିକିବେଳେ ଗୋଇଠା ଫୋଇଠା ମାଇଲେ ବାବା ହେଇଯିବି।
ଠିକ। ମୁଁ ଆଉ ଟିକେ ଆଗରୁ କଣ କହିଥିଲି, ଇଏ ସବୁ ସେଇଆ।
କିଛି ନୁହଁ, ଗୋଟେ ବାବା ବାବା ହେଇଗଲେ ବଢ଼ିଆ ବିଜନେସ୍, ଆଉ କ'ଣ ନୁହଁ ତ? ଯୋଉ ଦାନରେ ଯାହା ମିଳିବ, ଦାନ ନାଁରେ ପୁଳା ପୁଳା ତ ଲୋକ ଭକ୍ତ ଆଜିକାଲି ଦେଇ ଦଉଛନ୍ତି। ଖାଲି ସେଲିବ୍ରିଟି ମାନେ, ଫ୍ୟାନ୍ ମାନେ କେତେ କ'ଣ ଦେଇ ଦଉଛନ୍ତି ତ ବାବା ହେଲେଣି। ଆହୁରି ବଡ଼ କଥା, ତାଙ୍କୁ କ'ଣ କ'ଣ ଦାନ ନ ମିଳୁଥିବ ଆପଣମାନେ ବି କଳ୍ପନା କରିପାରିବେନି। ତ ୟାକୁ ଦେଖା ଦେଖି ବୋଧେ ମାର୍କେଟକୁ ପଳେଇ ଆସିଛନ୍ତି ଆମର କିଏ ନା ଆଣ୍ଟିନା ମାତା।
ଜୟ ହୋ ଆଣ୍ଟିନା ମାତି।
ଆଉ ମାତାଙ୍କର ଯୋଉ ସିଙ୍ଗିଲ ମିନିଂ କଥା, ଓହ!
ଆପଣଙ୍କର ଉପରକୁ ଉଠୁଥିବା ଦରକାର।
ମାତାଙ୍କ ସିଙ୍ଗିଲ ମିନିଂ କଥାକୁ ଆପଣ ଭାବି ପାରିବେନି। ବହୁତ ଭଦ୍ର ସିଙ୍ଗିଲ ମିନିଂ କଥା ଥାଏ ତାଙ୍କ କଥାରେ, ଆଉ କିଛି ନୁହଁ।
ଆରେ, ଗେଟ୍ ଖୋଲି ଦିଅ ରେ, କିଏ ଅଛି ଆସ।
ମାତା, ମାତା, ମୁଁ ଅଛି, ମୁଁ ଅଛି, ମୋର ଦୁନିଆ ପ୍ରୋବ୍ଲେମ ମାତା।
କୁହ ବଶ୍ୟ।
କହୁଛି, କହୁଛି ମାତା। ଏମିତିଆ ଯୋଉ ଭାଣ୍ଡାମି କରିବାର କ'ଣ ତମ ଦରକାର? ରିଲ୍ ପଛେ ପଛେ କରୁଛ, କିନ୍ତୁ ଏମିତି ସିଙ୍ଗିଲ ମିନିଂ କଥା କରିବାର କାରଣ କ'ଣ?
ଖାତା ପେନ୍ ଆଣିଛ?
ତମକୁ ଆଲ କହିଲାକୁ ତମକୁ କାଲ ଶୁଭୁଛି। ତମକୁ ପଚାରିଲି ଗୋଟେ କୋଶ୍ଚିନ୍, ତମେ ତ କହୁଛ ଖାତା କଲମ। ମୁଁ କ'ଣ ସ୍କୁଲ ଆଇଛି ଖାତା ପେନ୍ ଧରିକି ଆସିବି? ତମକୁ ମୁଁ ଆଇଲି କେମିତି ମୋ ପ୍ରୋବ୍ଲେମ ବତେଇବାକୁ, ତମେ ତମର କହିଲଣି ଖାତା ପେନ୍ ବାହାର କର।
ମନେ ରଖିଥିବେ ଆଜ୍ଞା, ଯଦି ଆପଣଙ୍କର ବାହା ହେବାର ବୟସ ହୋଇଯାଇଛି ତ ଆପଣଙ୍କ ପାଖରେ ତିନୋଟି ଜିନିଷ ଥିବା ନିହାତି ଦରକାର।
ପଇସା, ପଇସା, ପଇସା ଥିବା ଦରକାର, ଆଉ କିଛି ନୁହଁ।
ତେବେ ଫ୍ରେଣ୍ଡସ୍, ଟଙ୍କା ଆସିବାର ଏକ 100% ୱାର୍କିଂ ଟେକ୍ନିକ୍ ମୁଁ ଆଜି ଆପଣଙ୍କୁ ବତେଇବାକୁ ଯାଉଛି ବିନା ଲେଟ୍।
ଏ ଭାଇ ତେଜପତ୍ର ଭାଇ, ତୁ ବନ୍ଦ କର। ସବୁ ଜାଗାରେ ଖାଲି ତୁ ତେଜପତ୍ର ଧରିକି ପଳେଇଆ କି ପଇସା ଯୋଗାଡ଼ କରି ତେଜପତ୍ର ଗୋଟେ ନେଇ ଆସ। ତେଜପତ୍ର ନୁହଁ ତ ସେଟା ATM card ଜାଣିକି ତମ ପାଇଁ।
ଏ ଉଠାଲେ ରେ ଦେବା, ଉଠାଲେ ରେ ବାବା।
ଆମେ ଆଣ୍ଟିନା ମାତାକୁ ଦେଖିବା, ଯାହାକୁ ଦେଖି ମତେ ଲାଗେ ସେ ଓଡ଼ିଆ ଭର୍ସନର ରେବଲ କିଡ୍ ଆଉ ସମୟ ରାଇନା।
मगर क्यों?
ପ୍ରଥମତଃ ଆପଣଙ୍କର ମୋଟା ଥିବା ଦରକାର। ସେକେଣ୍ଡ ତ ଆପଣଙ୍କର ଲମ୍ବା ଥିବା ଦରକାର। ଥାର୍ଡରେ ଆପଣଙ୍କର ଉପରକୁ
ଭାଇ, ଭାଇ, ଆଣ୍ଟିନା ମାତା, ମୋର ଭୁଲ ହେଇଗଲା। ତମ ଭିଡ଼ିଓ ପ୍ଲେ କରିକି ମୋ ଚ୍ୟାନେଲକୁ ଖରାପ କରିବାର ନାହିଁ। ତମେ ବଢ଼ିଆ ସିଙ୍ଗିଲ ମିନିଂ କଥା କହୁଛ। ମୁଁ କିଛି ମୋ ଚ୍ୟାନେଲ ଖରାପ କରିବ? ଆମର ଭାଇ ଭଲ ଚ୍ୟାନେଲ ଅଛି। ମୁଁ ପଛେ ଖରାପ ହେଇଥାଏ, କିନ୍ତୁ ଚ୍ୟାନେଲ ମୋର ଭଲ ଅଛି। ଆଉ ମୁଁ କିଛି କହିବିନି। ଜୟ ହୋ ଆଣ୍ଟିନା ମାତା। ତ ଗାଇଜ୍, ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆର୍ତ୍ତତ୍ରାଣ ଉପରେ ଯଦି ସ୍ପେଶାଲ ଭିଡ଼ିଓ ଚାହୁଁଛନ୍ତି, ଟିକେ କମେଣ୍ଟ ମଧ୍ୟ କରିଦେବେ ତାଙ୍କ ଯେଉଁ ପୁରା ପଡ଼କାଷ୍ଟ ଉପରେ। ତ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ବାଏ ବାଏ। ହାଇପ୍ ବି କରିଦେବେ।
କନା ସଲ ସଲ ହେଇ ରିଲ୍ କରୁଥିଲା ସାଲିଆ ସାହିର ନାଣ୍ଡି। ପଲେ ଟୋକା ଆସି କମେଣ୍ଟ କରନ୍ତି ଇମୋଜିରେ ଖାଲି ଭେଣ୍ଡି। କନ କନ ହେଇ ରିଲ୍ କରିଲେ ରୋଷ୍ଟର ମାରିବେ।
ଆହା, ଆହୁରି ତମେ ଦେଖୁଛ, ଯାଉନା କାହିଁକି ସେ ଆଣ୍ଟିନା ମାତା ଭିଡ଼ିଓ ଦେଖୁଛ ସେଠି? ଏବେ ଟିକେ ଟିକେ କହୁଛନ୍ତି, ଆଗରୁ ପପୁଲାର ହେଲେ ଭାଷା ଫାଷା ଉଠେଇବେ ବୋଧେ ମତେ ଲାଗିଲାଣି। ଯାଆନ୍ତୁ ଏଠୁ।